Good morning. କେମିତି ଅଛନ୍ତି?
କେମିତି ଅଛନ୍ତି?
ସମସ୍ତେ ଭଲରେ ଥାଆନ୍ତୁ।
ସମସ୍ତେ ଭଲ ଥାଆନ୍ତୁ।
ଆମେ ବି ଭଲରେ ଅଛୁ।
ଆମର ବି ଭଲ ଅଛନ୍ତି।
ଆମର ବି ଭଲରେ ଅଛୁ ନା। ତ ଆଜି ଆମର, ତମ ନାଁ କହିଦିଅ ଟିକେ।
ଉର୍ବି।
ଉର୍ବିଠୁ ବ୍ଲଗଟା ଷ୍ଟାର୍ଟ ହେଉଛି ଆଜି। ଉର୍ବିର ବ୍ଲଗ ଦେଖିବେ ନା? ଉର୍ବି, କହିଦେ, ମୋ ବ୍ଲଗ ଦେଖିବ।
ମୋ ବ୍ଲଗ ଦେଖିବ।
ମତେ କ'ଣ କରିବ?
ଲାଇକ୍ କର, କମେଣ୍ଟ କରିବ।
କ'ଣ କରିବ?
ଲାଇକ୍ କର, କମେଣ୍ଟ କରିବ।
ଉର୍ବି ପାଇଁ ଲାଇକ୍ କମେଣ୍ଟ କରିବେ ନା? ଉର୍ବି, ଆଜି କ'ଣ ଖାଇବୁ କହ?
ଖାଲି ହଲେଇବି।
ଆଁ? ପାଲେଇବି ନାଇଁ, ଖାଇକି ତ ତୁ ଯିବୁ ନା। କ'ଣ ଖାଇବୁ କହ?
କଙ୍କଡ଼ା ମିଶେଇ, ଚିଙ୍ଗୁଡ଼ି ମିଶେଇ।
କଙ୍କଡ଼ା ଝୋଳ ଖାଇବ, ଚିଙ୍ଗୁଡ଼ି ଖାଇବ ସିଏ। ଆଉ କ'ଣ ଖାଇବୁ କହ? ଆଉ କିଛି ନୁହଁ। ସକାଳେ କ'ଣ ଖାଇଛୁ କହିଦେ ଟିକେ।
ଦହିବରା।
ଦହିବରା। ସେ ଦହିବରା ଖାଇଛି। ଏବେ ସେ ଦହିବରା ଖାଇକି ପାଠ ପଢୁଛି ନା। ସମସ୍ତେ ପାଠ ପଢୁଛନ୍ତି ଆଉ ସେ ବି ପାଠ ପଢୁଛି। ତ ଏଇନା ଆମେ କ'ଣ କରିବା? ପୂଜା କରିବା। ହଁ, ମୁଁ ଯାଉଛି ପୂଜା କରିବି, ତୁ ଏଠି ବସି ପାଠ ପଢୁଥା ହେଲା। ଆସିଲେ ଆମେ ଦେଖା ହବ ନା। କ'ଣ କହୁଛୁ ଉର୍ବି? କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି ତାକୁ। ତ ଚାଲ ଯିବା। ତ ମୁଁ ପୂଜା ସାରେ। ପିଲାମାନେ ବସିକି ପଢୁଛନ୍ତି, ସବୁଠି ଏକାଠି ହେଇଛନ୍ତି, ମାନେ ସେଙ୍କ ଯାହା ହଉଛନ୍ତି। ଆଉ କ'ଣ କହ କହ।
ନା।
ନା ତ ମୁଁ ଆସେ ପୂଜା, ତୁ ପାଠ ପଢୁଥା। ତୁ କ'ଣ କରୁଛୁ ଲୋ?
ତାକୁ ହୋମୱାର୍କ ଦଉଛି।
ସିଏ ପାଠ ପଢ, ପୁରା ପାଠ ପଢିକି ଚଳି ଯାଉଛି। ଚାଲ, ମୁଁ ଆସେ ପୂଜା କରିକି। ଆମର ଏଠି ଚିଙ୍ଗୁଡ଼ି ହେଇଗଲା, ଏଠି ଆମର କଙ୍କଡ଼ା ହେଉଛି, ଆଉ ତାଙ୍କ ଭାଇ ଏଠି ବସିଛନ୍ତି। ଆଉ ଯାହା ପାଇଁ ଏ ଜିନିଷ ଯାଉଛି, ଆଜି ଆମ ସ୍ପେଶାଲ ଏସବୁ ଆଇଟମ୍ ଆମର ଯିବ ପାର୍ସଲ। କାହିଁକି ନା ଡିମାଣ୍ଡ ହେଇଥିଲା କଙ୍କଡ଼ା ଝୋଳ ଖାଇବି, ସେଥିପାଇଁ ଆମର କଙ୍କଡ଼ା ଝୋଳ ହୋଇଛି। ଏଇଟା ଆମ ପାଇଁ ନୁହେଁ, ଏଇଟା କିନ୍ତୁ ପାର୍ସଲ ଯିବ। ଆଉ ଇଏ ବି ହେଇଛି। ଆଉ ତା ସହିତ ମାଛ ଆମର ଆସିଛି, ଧୁଆ ହେଇନି ମାଛ, ଆମ ସାର୍ ଆଣିକି ପକେଇ ଦେଇଛନ୍ତି। ଆଉ ସେ କହୁଛନ୍ତି, ତୁ ତ ଚିଙ୍ଗୁଡ଼ି ରାନ୍ଧି ପାରିବୁନି ଆଉ ନା କଙ୍କଡ଼ା ଝୋଳ କରିପାରିବୁନି, ମୁଁ କରିବି। ସାରଙ୍କ ହାତ ତିଆରି କଙ୍କଡ଼ା ଝୋଳ ଆଉ ଭଉଣୀଙ୍କ ପାଇଁ ଯିବ। ଭାଇ ରୋଷେଇ କରିକି ଭଉଣୀଙ୍କ ପାଇଁ ପଠେଇବ କଙ୍କଡ଼ା ଝୋଳ। କାହିଁକିନା ମୋତେ କଙ୍କଡ଼ା ରୋଷେଇ କରି ଆସେନି, ମୁଁ କରିପାରିବିନି, କାହିଁକିନା ମୁଁ କଙ୍କଡ଼ା ଖାଏନି। ତ ଆମ ପାଇଁ ସେଥିପାଇଁ ଚିଙ୍ଗୁଡ଼ି ଆସିଛି, ବଡ଼ ମାଛ ଆସିଛି। ଆଉ କ'ଣ କ'ଣ ସବୁ ଆଇଟମ୍ ହେବ ମୁଁ କହିଦେଉଛି, କାହିଁକିନା ଆମ ସାର୍ ଟିକେ ଏଠି ବସିଛନ୍ତି। କାହିଁକିନା ମୁଁ ଟିକେ ଗଡ଼ବଡ଼, କାଳେ ଗଡ଼ବଡ଼ କରିଦେବି ରୋଷେଇଟା। ଭଉଣୀ ଘରକୁ ଯେଉଁ ହେତୁ ଯିବ, ଭଉଣୀ ଘରକୁ ସ୍ପେଶାଲ ଲୋକ ଘରକୁ ଯିବ, ସ୍ପେଶାଲ ଭଉଣୀ ଘରକୁ ସ୍ପେଶାଲ ସବୁ ବନେଇକି ସେ ନିଜେ ଦେବେ। ସେଥିପାଇଁ ମୋତେ ଗାଇଡ଼ କରୁଛନ୍ତି, ତୁ ଏଇଟା କରନା, ସେଟା କରନା, ଏମିତି କର, ସେମିତି କର। ମୋଠୁ ରୋଷେଇ ଶିଖୁଛନ୍ତି, ସିଏ ମୋତେ ରୋଷେଇ ଶିଖେଇବେ। ଦେଖ, ମୁଁ କରିକି ଦେଉଛି। କଙ୍କଡ଼ା ଅବଶ୍ୟ ମୁଁ ହାରିଯାଉଛି, ମୁଁ କଙ୍କଡ଼ା ରୋଷେଇ କରିପାରେ ନାହିଁ, କାହିଁକିନା ମୁଁ ଖାଏ ନାହିଁ। ସେଥିପାଇଁ ସେଇଟା ମୁଁ ନଇଁ ଯାଉଛି, କାରଣ ମୁଁ ସେଇଟା ପାରିବିନି। ଆଉ ସବୁ କଥା ମୁଁ କରିବି। ମୁଁ ବିରିୟାନୀ କରିବି, ଆଉ କ'ଣ କରିବି, ଆଉ କ'ଣ ଲଲିପପ୍ କରିବି, ଆଉ କ'ଣ କରିବି, ବର୍ଗରଟା ମୁଁ ଗ୍ୟାରେଣ୍ଟି ଦେଇପାରୁନି, କାହିଁକି ଟାଇମ୍ ଯଦି ହେଲା ମୁଁ ବର୍ଗରଟା ବନେଇବି ଏଇ ଓଭାନରେ। କାହିଁକିନା ଓଭାନରେ ମୁଁ ବର୍ଗର କରିବି, ଯଦି କରିବି ମୋତେ ଟାଇମ୍ ଲାଗିବ ବହୁତ ସମୟ। ତ ମଇଦାଟାକୁ ଟିକେ ରଖିବାକୁ ପଡ଼ିବ, ତାକୁ ଚକଟିକି ତାକୁ ମାନେ ଏ କରିବାକୁ ପଡ଼ିବ, ତାକୁ ପାଉରୁଟି ବନେଇବାକୁ ପଡ଼ିବ, ତାପରେ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଯାଉଛି ବର୍ଗର ପାଇଁ ପାଉରୁଟିଟା, ଯେଉଁ ବର୍ଗରଟା ମଗେଇଦେବି, ତାପରେ ଜିନିଷ ଭିତରେ ଦେଇକି ସେଇଟା ମୁଁ ବନେଇଦେବି। କାହିଁକିନା ଏତେ ଲେଟ୍ ଭିତରେ ଏଇଟା ହେବନି ନା। ମୁଁ ଚେଷ୍ଟା କରୁଛି, ଯଦି ହେଲା ମୁଁ ଆଣିକି ସେ ବର୍ଗରଟାକୁ ଭିତରେ ଯାହା ମସଲା ଦେଇକି ଓଭାନରୁ ସେକିଦେବି, ବାହାର କରିଦେବି। ଆଉ ଦେଖାଯାଉ, ସେଟା ବି ମୁଁ ଗ୍ୟାରେଣ୍ଟି ଦେଇପାରୁନି କରିପାରିବି କି ନାହିଁ। ଏତିକି ଭିତରେ ଏରା ସବୁ ମୋତେ କରିବାର ଅଛି। ତ ଗୋଟେ ସାଇଡ଼୍ରେ ଆମ ସାର୍ ଚିଙ୍ଗୁଡ଼ି କରିବେ, ଗୋଟେ ସାଇଡ଼୍ରେ ମୁଁ ରୋଷେଇ କରିବି, ଆଉ ବିରିୟାନୀ କରିବି, ଆଉ ଲଲିପପ୍ଟା କରିବି। ଲଲିପପ୍ଟା ବହୁତ ଟାଇମ୍ ଲାଗିବ। ତା ପାଇଁ ଆମର କଟିଂ ହେଇକି ଆସିବ। ପୁଅ ଯାଇଛି, କଟିଂ କରିକି ଆଣିବ, ଲଲିପପ୍ ବନେଇବା। ତ ଚାଲନ୍ତୁ, ଆମେ ତା ଭିତରେ ରୋଷେଇ କରିଦେବା। ତାଙ୍କର କେମିତି କ'ଣ କରିଛନ୍ତି, ୟାକୁ କ'ଣ ସଫା କେମିତି କରିକି ସିଝେଇଥିଲେ, ତାପରେ ରୋଷେଇ ହେବ। ମୁଁ ଏଠି ଚିଙ୍ଗୁଡ଼ିଟା ବନଉଛି, କାହିଁକିନା ମସଲା କଷା ଚାଲିଛି, ଆଳୁ ପକେଇକି ଚିଙ୍ଗୁଡ଼ି ଝୋଳଟା ଯିବ। ଆମର ଏଠି ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, ସେ ଟିକେ ଟମାଟର କାଟି ଦେଉଛନ୍ତି। ଟମାଟରଟା କାଟ ଭଲସେ, ଲଙ୍କା ଗୁଣ୍ଡ ଦିଅ, ହଳଦୀ ଗୁଣ୍ଡ ଦିଅ। ତୁ କୁଆଡ଼େ ଆସିଛୁ ବିଲେଇ? ହୁଁ? ତୁ କ'ଣ ଦୁଇ ଜଣ ଆସିକି ନେଉଛ?
ମସଲା କଷା ଚାଲିଛି, ଚିଙ୍ଗୁଡ଼ି ଝୋଳଟା ହେବ। ତ ଚାଲନ୍ତୁ, ଏବେ ଆମେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବା। ଘରକୁ ଯିବ ବୋଲି ଆଜି ଆମ ସାର୍ ଆମର କେତେ ଜଣଙ୍କୁ ଲଗେଇ ଦେଇଛନ୍ତି। ରାଗିକି ଖାଲି ଝଣ ମରା କରିକି ଗୋଟେ ନା, ସମସ୍ତେ ଆସ ରୋଷେଇ ଘରକୁ ଆଜି। ଲାଷ୍ଟକୁ ମୋ ଭଉଣୀକୁ ଛାଡ଼ିଲେନି, ତାକୁ ଡାକି ଦେଇଛନ୍ତି କେଉଁଝରରୁ। ସେ ପଳେଇ ଆସିଛି ରୋଷେଇ କରିବ ପାଇଁ। ସିଏ ଆଜି ହେଲ୍ପ କରିବା ପାଇଁ ପଳେଇ ଆସିଛି ରୋଷେଇ ଘରେ। ଆଜି ଆମର ବହୁତ ଲୋକ, କାହିଁକିନା ଆମ ସାର୍ ପୁରା କହୁଛନ୍ତି ଜଲ୍ଦି ଜଲ୍ଦି କର, ନେଇକି ଯିବେ। ଆମର ଆସୁଛନ୍ତି, ଆହୁରି ଆସୁଛନ୍ତି, ସେ ନେଇକି ଯିବା ଲୋକଟା ତ ଯିଏ ନେଇକି ଯିବେ, ତ ସେଥିପାଇଁ ତା ଆସିବା ଭିତରେ ଆମର ରେଡ଼ି ହେଇଯିବ। ପକେଇଦେ।
ଏତେ ବଡ଼ ସବୁ?
ପକେଇଦେ, ଭଲ ଲାଗିବ।
ସବୁ ତ?
ହଁ, ପକେଇଦେବେ। ଟିକେ ମାଛରେ ଟିକେ ଟମାଟୋଟା ହେଲେ ଭଲ ଲାଗେ। ତ ସିଏ ଟିକେ ହେଲ୍ପ କରୁଛି, ନ ହେଲ୍ପ କଲେ ହେବନି। ସେଥିପାଇଁ ଯାଇକି କଙ୍କଡ଼ା ଝୋଳ ପାଖରେ ଯାଇକି କେମିତି ହେଲ୍ପ କରୁଛି। ଆଉ ଏତକ ଦୁଇଟା ସଫା କରୁଛ, ଟିକେ ଆଡ଼େ ଅନାଅ। ଏପଟେ କହ, କେମିତି ଲାଗୁଛି? କଙ୍କଡ଼ା କରୁଛନ୍ତି ସଫା, ଶିଖୁଛୁ ନା କ'ଣ?
ହଁ, ଶିଖୁଛି। ଫାର୍ଷ୍ଟ ଟାଇମ୍ ଦେଖୁଛି ନା କେମିତି ସଫା କରାଯାଏ। ଏତେ ବଡ଼ ବଡ଼ ମୁଁ କେବେ ଖାଇନି।
ସେ ଖାଇନି, ଦେଖିନି।
ଖାଇଲେ କାଡୁ କାଡୁ କରିବ କି କଣ କେଜାଣି, କେମିତି କଣ ବନା ହଉଛି ଦେଖିବା ଆଉ।
ସେଥିପାଇଁ ତୁ ଦେଖ, ମୁଁ ବି ଖାଇନି ବେ। ସେଦିନ ଥରେ ଆଣିଥିଲେ, ଜବରଦସ୍ତି କରିଥିଲେ, ଖୁଏଇଥିଲେ, ଟିକେ ଚାଟିଥିଲି, ଭଲ ଲାଗିଥିଲା ଚିଙ୍ଗୁଡ଼ି ଭଳିଆ। ନା ବେ, କାଡ଼ି କାଡ଼ି କରେନି। ଦେଖ ସେ କ'ଣ କରୁଛି।
ଏ ମା ଗୋ!
ବାଲୁକା, ଏ ମା ଗୋ, ଏ ବୁବା ଗୋ, ଏଇଟା ଖାଆନ୍ତି।
ଏଇଟା ଖାଆନ୍ତି ନା?
ହଁ, ସେଟା ଖାଆନ୍ତି। ଭିତରୁ କାଢିକି ଖାଇବୁ, ଏଟା ହେଇଯିବ। ଏଟା କାଡ଼ କାଡ଼ କରିବନି, ସେଟା ନରମା ହେଇଯିବ।
ଏ ସାଲା, ମୁଁ ଫାର୍ଷ୍ଟ ଟାଇମ୍ ଇଏ କରୁଛି ରେ। ଘରେ ଥରେ ଭାଇ ବନେଇଥିଲା ଯେ ଏଇଗୁଡ଼ାକ ଭିତରୁ କଣ ମାଂସ ଗୁଡ଼ା ବାହାର କରିଥିଲା ସେ ପୁରା।
ହଁ, ବାହାର।
ପୁରା ଚିଙ୍ଗୁଡ଼ି ଭଳିଆ। ତାପରେ ସେଇଟାକୁ ସେ ବନେଇକି ଦେଇଥିଲା, ଥରେ ହିଁ ଖାଇଥିଲି ଘରେ। ଏଇଗୁଡ଼ାକ ମୁଁ ନା।
ମିଶିକି ଖାଆନ୍ତି। ଏଟା କଙ୍କଡ଼ାଟା ଭେରାଇଟି କରିକି ଖାଆନ୍ତି, ଜାଣିଛୁ ନା? କିଏ କୋଉ ଟାଇପ୍ର କରିକି ଖାଏ। ଚାଲିଛି ଆମର କଙ୍କଡ଼ାର ପ୍ରସ୍ତୁତି, ଦେଖିପାରୁଥିବେ। ଦି ଜଣେକି ଲାଗିଛନ୍ତି ସେ କଙ୍କଡ଼ା ପାଖରେ। ମୋର ଏଠି ଏକୁଟିଆ ରୋଷେଇ କରିଦେବି, ମୋର କିଛି ଦରକାର ନାହିଁ। ତ ଚାଲନ୍ତୁ, ଏଠି ମୁଁ ପ୍ରଥମେ କ'ଣ କରିବି ନା, ମସଲାରେ ଆଳୁଟା ପକେଇଦେବା, କାହିଁକିନା ଆଳୁଟା ସିଝିବ। ଆଳୁଟା ସିଝିଲା ପରେ ଚିଙ୍ଗୁଡ଼ିଟା ମୁଁ ପକେଇବି। ତାକୁ ମୁଁ କଷିଦେବି। କଷିଲା ପରେ ମୁଁ ତାକୁ ପାଣି କ'ଣଟା କାଟିବ? ମୁଁ ଏଇଟା ଯେମିତି କାଟିବି ସେମିତି କାଟିବ, ଲମ୍ବା ଲମ୍ବା। ବଡ଼ ଆଳୁ ଗୋଟେ କାଟି, ଗୋଟେ କାଟିଦେ, ଲମ୍ବାରେ ହେଇଯିବ। ବଡ଼ଟା ଗୋଟେ ହେଲେ ହେଇଯିବ। ତାପରେ ଏଇଟା କମ୍ ଅଛି ନା, ସେଇଆ ଏଇଟା ଟିକେ ଦୁଇଟା କାଟିଲି। ଆଉ ତ ସରିଲା ତମର? ଦେଖ, ସାରଙ୍କର ଆଜି କେତେ ଖୁସି, କଙ୍କଡ଼ା ଝୋଳଟା ହେଇଛି, ଭାଇ ଭଉଣୀ ଖାଇବେ। ଆଉ ଖାଇବ, ତମେ ଟିକେ ଯାଉନ। ଓଇ, ଯିବ ନା?
ତ ଅଲଗା ପ୍ରକାର କହୁଛ।
ଅଲଗା ପ୍ରକାର କହୁଛନ୍ତି, ସେ ଯିବେନି। ଅଲଗା ପ୍ରକାର ଭଉଣୀ ଘରକୁ ଯିବନି ନା ସାର୍ ଆମର ଯାଉନା।
ଟାଇମରେ ଯିବୁ ଆଉ।
ଯିବା ଟାଇମ୍ରେ ଯିବି, ଏବେ ଯିବିନି। ଆମର ଏବେ ଯିବ ଆମର କାଳିଆ ବାବୁ ଯିବେ। ଆଉ ଆସୁ ସିଏ କହିକେ ତାକୁ କାଳିଆ କହିଲେନି, ସେ ଦେଖିଲେ ମୋତେ କହିବ, ସେ ମୋତେ କ'ଣ କାଳିଆ କହିଲନି। ଆମ କାଳିଆ ବାବୁ ଯିବେ। ଆଉ ଇଏ ଯିବେ କହୁଥିଲେ ପା, ଯିବ ତ? ଚାଲୁନ ବୁଲି ଆସିବ, ବଢ଼ିଆ ଲାଗିବ ଗାଁଟା। ଯାଅ, କଥାବାର୍ତ୍ତା ହେଇକି ପଳେଇବ। ହଁ, ସିଏ ଯିବେ କହୁଛନ୍ତି ତ ମୁଁ ସାଙ୍ଗ କରିଦେଉଛି ଟିକେ ଆଉ।
ତମ ଆଡ଼େ ସେ
ହଉ ଚାଲ, ଆମର ଆସିଲା ପିଠା।
ନୂଆ ଡିଜାଇନ ପିଠାଟା ଫାର୍ଷ୍ଟ ଟାଇମ୍ ଖାଉଛି ମୁଁ। ଏମିତି ପିଠା କେଉଁଝରରେ ଦେଖିନି କି ଖାଇନି।
ଆମ ଯାଜପୁରଟା ମାଣ୍ଡିଆ ଯାଉର ପିଠା। ଏଇଟା ହେଉଛି ଆମ ଚୁନାରେ କାକରା। ଭଉଣୀ ଖାଲି ଏକା ଖାଇବ ନା କ'ଣ? ଆମେ ଭାଉଜ ମାନେ ଆଗ ଖାଇବୁ ନା, ଟେଷ୍ଟ କରିବୁ ନା। ଆଉ ଘରୁ ଆସିଛି ପିଠା ଆସିଲା, ସେଥିପାଇଁ ମୁଁ ଟିକେ ଖାଇଦେଉଛି।
ଯାହା ଖାଉଛୁ ଖାଇଯା।
ଯାହା ଖାଉଛ ଖାଇଯାଅ, ଖାଇବୁନି କି? ଆମେ ଆଗେ ଖାଇମୁ, ତାପରେ ଦିଆଯିବ। ଟେଷ୍ଟ ନ କରିକି ଆମେ କେମିତି ଦେବୁ? ଆରେ ଶୁଣ ଗୋଟେ କଥା, ସତ କଥା କହିବୁ କେନି? ଯେଉଁ ଜିନିଷଟା ଆମେ ବନେଇବା, ଟେଷ୍ଟ କରିକି ଦେବା ନା।
ଟେଷ୍ଟ ନ ହେଲେ ଯଦି କିଛି ଖରାପ ହେଇଥିବ, ଆମେ ଜାଣିବୁ କେମିତି? ପୁଣି କାଲି ସେ ଝିଅକୁ ପୁଣି ସାନ ମିଳିବ ନା।
ତାପରେ ଶୁଣ, ତାପରେ ଆମେ କ'ଣ କରିବା? ଆମେ ଖାଇସାରିବୁ, ଟେଷ୍ଟ କରିସାରିବୁ, ତାପରେ ଦିଆଯିବ। ସେଥିପାଇଁ ଆମେ ପିଠାଟା ଟେଷ୍ଟ କରୁଛୁ, କେମିତି ଲାଗୁଛି ବୋଲିକି।
ମାଣ୍ଡିଆ ଯାଉ ପିଠା ଭିତରେ ନଡ଼ିଆ ପୁର ପଡ଼ିଛି। ଏବେ ଦେଖନ୍ତୁ, ମୁଁ ବି ଦେଖିନଥିଲି, ଭଲ ଲାଗୁଛି।
ତ ଫାର୍ଷ୍ଟ ଟାଇମ୍ କଲା, କେଉଁଝରିଆ ଲୋକ ନା, ଫାଷ୍ଟ ଖାଇଲା ଆଉ।
ଇଏ ଖାଇବ ମାଣ୍ଡିଆ।
ଦେଖନ୍ତୁ, ଆମ ସାର୍ କେମିତି ରୋଷେଇରେ ବ୍ୟସ୍ତ।
ଯୋଗା।
ଯୋଗା ଚାଲିଛି। ଆମର ଜଣେ ଆସିଥିଲା, ସେ ପଳେଇଛି ମାର୍କେଟ, ଟିକେ କାମ ଅଛି। ତାପରେ ମୁଁ ଏଇନା ବିରିୟାନୀଟା ବନେଇବି, ଯାଉଛି ବିରିୟାନୀ ବନେଇବି। ତ ଆମର ଏଠି ଦେଖିପାରୁଥିବେ, ଚିଙ୍ଗୁଡ଼ି ଝୋଳଟା କୋଉ ଭଳିଆ ହେଇଗଲା। ଆଉ ସେପଟେ ଆମର ଚାଲିଛି ମସଲା କଷା। ଆଜି ଏପର୍ଯ୍ୟନ୍ତ ଆମ ସାରଙ୍କର କଙ୍କଡ଼ା ପଡ଼ିନାହିଁ, ପଡ଼ିନି। ଆଉ ସେ କେତେବେଳେ କରିବେ, ନେଇକି ଯିବେ। ୟା ଭିତରେ ମୋର ସବୁ ସରିଗଲାଣି, ମୋବାଇଲ ଚାର୍ଜ କମିଗଲାନି। ଯାହା ଯାହା ମୁଁ ବନେଇବି, ପ୍ୟାକିଂ କରିକି ଜଲ୍ଦି ପଠେଇଦେବାର ଅଛି, ବହୁତ ଜଲ୍ଦିରେ ମୁଁ ଅଛି। ତ ଚିଙ୍ଗୁଡ଼ି ଝୋଳଟା ହେଇଗଲା, ବର୍ତ୍ତମାନ ଓହ୍ଲେଇଦେବା। ତାପରେ ନେକ୍ସଟ କ'ଣ କରିବା? ଏପଟେ ମୁଁ ବଡ଼ ମାଛଟା ଭାଜି ଦେଉଛି। ସକାଳୁ ଆମର ରୋଷେଇ ଚାଲିଛି ଆଉ ତା ସହିତ ଦେଖାଯାଉ କ'ଣ ହେଉଛି। ପିଲାମାନେ ଟିକେ ପାଠ ପଢ଼ାପଢ଼ି କରିବେ, ମୋବାଇଲଟା ମାଗୁଛନ୍ତି। ସେ ପଢ଼ା ସବୁ ସରୁ, ତାପରେ ମୁଁ ଆଣିକି ମୋବାଇଲ ଯାହା ବି ବନେଇବି ଆପଣଙ୍କୁ ସେୟାର କରିବି। କ'ଣ ଖାଉଛୁ ଲୋ କହ? ଆଉ କ'ଣ ଖାଉଛୁ? ଆଉ କ'ଣ? ଭାତ, ଚିଙ୍ଗୁଡ଼ି, କଙ୍କଡ଼ା କାଇଁ? ବଡ଼ ବାପା ଆଣୁଛନ୍ତି। ଆଉ ବଡ଼ ବାପା ତ ରୋଷେଇ ସାରି ନାହାନ୍ତି। ଆଉ ବଡ଼ ବାପା କେତେବେଳେ? ବାପା ଦିଅ ଟିକେ।
ଆଉ କିଏ ଖାଇବ?
ଖାଇବେ ସିଏ। କଙ୍କଡ଼ାଟା ଆମର କଷା ଚାଲିଛି, ଦେଖିପାରୁଥିବେ, କଙ୍କଡ଼ା କଷା ଆମର ହେଉଛି। ଆଉ କେହି ଖାଇବେନି ତ?
ଏଇ ଯୋଉ ଝିଅଟା ଖାଉଛି ତ, ଏଇ ଝିଅଟା।
ମା ଦେଇଦେଲେ ତାଙ୍କର ଗା।
ତା ଗୁରା?
ମା ଗୁଡ଼ାକ।
ସେ କାହିଁ ଦଉଥିଲା?
ସେ ଖାଇବେନି ନା। ମାଛ ଭଜା ଚାଲିଛି, ଏତିକି ଓହ୍ଲେଇଛି। ଆଜିକାଲି ଆଇଁଷ, ଆଜିକାଲି ଆଇଁଷର ଚିଙ୍ଗଟା ହେଇଗଲାଣି।
କଙ୍କଡ଼ା।
ର ଦଉଛି ର ଗୋଟେ ମିନିଟ୍। ସେପଟେ ଖାଉଛନ୍ତି, ଦେଖୁଛନ୍ତି କଞ୍ଚା ଲାଗିଲା। ମାଛ ଭଜା ଆଉ ଇଏ ହେଇଗଲା ଆମର କଙ୍କଡ଼ା ଝୋଳଟା କରୁଛୁ, ଦେଖିପାରୁଥିବେ, କଙ୍କଡ଼ା ଝୋଳ ହେଇଗଲା। ତ କଙ୍କଡ଼ା ଝୋଳରେ ଆମର ଟିଫିନଟେ ଏଇଠି ପ୍ୟାକିଂ ହେବ। ପ୍ୟାକିଂ ପାଇଁ ଆମର ରେଡ଼ି ହେଇଗଲା ଟିଫିନ୍। ତ ଏବେ ଆମର ଗରମ ଗରମ ଖାଇବେ ଆମର ମ୍ୟାଡ଼ାମ୍। ଦିଅ, ଭର୍ତ୍ତି କରିଦିଅ ଆଗ, ଆଗ ଭର୍ତ୍ତି କରିଦିଅ। ଆଳୁ ଝୋଳ ଆଗ ଭର୍ତ୍ତି କରିଦିଅ। ଝୋଳଟା ଦେଖିଲା ବେଳକୁ ପୁରା ଟକ ଟକ ଲାଲ। ସେ ଏକା ଖାଇବିନି, କେହି ଖାଇବେନି। ଆମର ପ୍ୟାକିଂ ଚାଲିଛି, ଦେଖିପାରିବେ। ଆହୁରି ଜିନିଷ ପ୍ୟାକିଂ ହେବ ତାପରେ। ଇଏ ସୀମାର ଟିଫିନ୍। ସୀମା ତ ଟିଫିନ୍ ଗଲା କହିଥିଲି, କୋଉଠି କଥା, କୋଉଠି ଯିବଟା? ଆଉ ଜଣଙ୍କ ଘରକୁ। ପ୍ୟାକିଂ ହେଇଗଲା ସବୁ। ମାନେ ଦେଖ, ତମେ ସେଇ ଯୋଉ ଚିକେନ ସେ ପଲିଥିନ୍ଟା ବାନ୍ଧି ଦିଅ, ସେ ପଡ଼ି ପୁଡ଼ା ଦବ ଗାଡ଼ିରେ ନା। ଏଟାକୁ ପଲିଥିନ୍ଟା ବାନ୍ଧିକି ସିଲ୍ କର।
ଦେଖ ଟିକେ, ଦେଖ ଦେଖ, କେମିତି କଲର ହେଲା।
ଜଲ୍ଦି ଜଲ୍ଦି ହେଇଯାଇଛି କଙ୍କଡ଼ା ଝୋଳ। ଚିଙ୍ଗୁଡ଼ିଟା ଆମର ଅଛି ତ, ଏଟା ମାଛଟା ଭଜା ଚାଲି ସରିନି। ତା ହିସାବରେ ଆମର କ'ଣ ହେଇଛି ନା, ଯାଉଛୁ ଆଉ ରହିଯାଉଛୁ, ବିରିୟାନୀଟା ବନେଇବା। ଖାଇ ଦେଇକି ପେଟ ପୁରା ଗଡେଇ ଖେଳୁଛ। ଇଏ କ'ଣ କରୁଛ ଦିଟା? କ'ଣ ତମେ କୁଆଡ଼େ ଯାଉଛ କୁହ? ତମେ କୁଆଡ଼େ ଯାଉଛ?
ଆମେ ଯାଉଛୁ
ଝିଅ ଦେଖିବାକୁ। ହଁ, କ'ଣ ଏ ତା ଝିଅ ଦେଖିବାକୁ ଯାଉଛି ସେ ନିଜେ ଆଜି କାହାକୁ ନୁହଁ। ହଁ, ଟିକେ ଫାଟିଯାଇଛି। ଝିଅ ଦେଖିବାକୁ ଯାଉଛ ନା?
କନ୍ୟା ଦେଖା।
ଝିଅ ଦେଖିତେ ଯାଉଛ ନା?
ଝିଅ କଣ ମୁଁ ଦେଖିବି କି?
ଝିଅ ଦେଖିବାକୁ ତ ଯାଉଛ, ଆଉ ଦେଖିବାକୁ କ'ଣ ଯିବିନି?
ବାୟା ଲୋକ।
ବାୟା, ସେ ଝିଅ ଦେଖିବା ପାଇଁ ଯାଉଛି। ଦେଖ, ସେ ଆସିକି ଏଠି ମସ୍କା ମାରୁଛି, ତାକୁ ଡାକୁଛି, ମତେ ଡାକୁନି।
ଏକା ସାଙ୍ଗ ହେଇକି ଯିବା ପାଇଁ।
ଆମେ ଗଲେ ସିଏ ଗଲେ
ଭାଉଜଟା ଗଲେ କମ୍ଫର୍ଟେବଲ ହବନି ଆଉ ମୁଁ ସଙ୍ଗାତଟା ଆଉ।
ହୁଁ, ତୁ ଯା, କାମ ଚଳେଇଦେବୁ। ଯା ଯା ଯା।
ସଙ୍ଗାତଟା ଆଉ ଛୋଟ ମଜା।
ଯା।
ଭାଉଜଟା ହେଇପାରିବ ଯେ ମା ହେଇଗଲା ତ।
ଆଉ କଣ କହିଦେ।
ଭାଉଜଟା ମା ହେଇଗଲା ଆଉ।
ଆଉ ତୁ ଯା ଯା, ତା ସହିତ ଯା। ମୋ ପୁଅ ଯିବ ବା।
ମୁଁ ହେଲା ଭାଇର ଶାଳୀ, ମାନେ ଛୋଟ ମଜା ଚାଲିବ।
ହଁ ବେ, ପୁଅ ଯାଉଛି, ଯିବୁ ଯା, ମଝିରେ ବସିକି ପଳା।
ପୁଅ ଯାଉଛି ନା? ଆଉ ଇଏ ଯାଉନି କି?
ସଞ୍ଜୟ ବାବୁ ନାଇଁ, ସଞ୍ଜୟ ବାବୁ ଗଲେ।
ମତେ କାଇଁ ଡାକିଲନି ତ? ମତେ କାଇଁ ଡାକିଲନି?
ଏ ଡାକୁଛି ପରା ତତେ ଆସିକି, ଆଉ କେମିତି ପେଟ ତଳେ ପଡ଼ିକି ଡାକୁଛି, ଆଣ୍ଠେଇ ପଡ଼ିକି ପେଟେଇକି ଡାକୁଛି, ଆଉ ତତେ କେମିତି ଡାକୁ ଏବେ?
ଭଗବାନ, ଡାକିନି।
ଡାକିଛି।
ନାଇଁ ଡାକିବା।
ଡାକିଛ ନା?
ନାଇଁ ଡାକି ପଚାର।
ଡାକିଛ ନା? ସେ ଡାକିଛି ପରା।
ହଁ କହୁଛି ତ ଠକଟା।
ଶୁଣ।
ତମେ ଚାଲ।
ତୁ ସିଏ ଅସୁବିଧା କରିବ ହବ ନା, ସେଥିପାଇଁ ହଉଛୁ।
ଦେଖିକି ଆସିବ ତାହେଲେ, ଚାଲ।
ତାର ଛୁଆ ପିଲା ହେଲେ ଡାକିବ ମତେ ହେଲା।
ହଉ, ଚାଲ ତାହେଲେ, ତମେ ଦେଖିକି ଆସିବ, ଚାଲ।
ମୁଁ ଦେଖିବି ତ।
ହଁ, ଏ ନା।
ହଁ, ଦେଖ, ସେ କହିଛି ହେଲା, ଏଇଟା ଦେଖିଛି, ଦେଖିକି ମୋ ଝିଅ ଏବେ ତୁମକୁ ଫଟୋ ଦେବି ମୁଁ ତମ ଭାଇ ପାଖରୁ। ଏ ସେ ଫଟୋଟା ଦିଅନି, ଟିକେ ଦେଖିବା ଟିକେ। ଓ ଓ କଣ ପିଜା ରେଡ଼ି। ପିଜାଟା କେମିତି ହେଇଛି ତ?
ମୁଁ ବନେଇଛି ମୁଁ।
ମୋ ଝିଅ ବନେଇଛି, ଇଏ ବନେଇଛି।
ଆମର ଓଭେନ ବି ନାହିଁ।
ଓଭେନରୁ ବାହାରିଲା ଏବେ ତାକୁ ପ୍ୟାକିଂ ଖୋଳରେ, ଆମେ ଖୋଳ କିଣିକି ପ୍ୟାକିଂ କରାହେଇଛି, କାହିଁକିନା ଏସବୁ ଯିବନି ପ୍ଲେଟ୍ରେ। ଏ ଜିନିଷ ହେଲା, ଏ ଜିନିଷ ପ୍ଲେଟ୍ରେ ଯିବନି, ସେଥିପାଇଁ ମୁଁ ଖୋଳ ପ୍ୟାକିଂ କରିକି ଦେଇଛି। ଏଇଟା ଗୋଟେ ଦେଖ, ଏଇଟା ଗୋଟେ କାଢ଼, ଦେଖିବା, ଦେଇଦେବା।
ସେଇଟା ଏମିତି କରିବ ଏଟା?
ଆଉ ଥଣ୍ଡା ହେଇଯିବ।
ଫର୍ସା ହେଇଯିବ।
ଥଣ୍ଡା ହେଇଯିବ ନା। ଏଇଠି ଭର୍ତ୍ତି କର। ଜଷ୍ଟ ଆସିଲା ତ ଏଇଟା, ସେଥିପାଇଁ ମୁଁ ଭାବୁଛି ଆଉ ଟିକେ ଗରମ କରିକି ପଠେଇଦେଲେ ହେବ। ଏଇଟା ନା ତା ଏର ଓଭାନରୁ ବାହାର କରୁଛି, ଗରମ ଅଛି ଯେ, ତାକୁ ଏଇଟା ପ୍ୟାକିଂ କରତେ ହେବ ଗରମ, ଯେମିତି ଗରମ ଯିବ, ନହେଲେ ଥଣ୍ଡା ହେଇଯିବ ନା। ତାକୁ ପ୍ୟାକିଂ କରିବା। ଆଉ କାଇଁ ଆରଟା ଅଛି, ପ୍ୟାକିଂ କର।
ସେଟା ଅଲଗା।
ଦହିଟାକୁ ନେଇକି ଗୋଟେ ଡବାରେ ଭର୍ତ୍ତି କରିଦେଇଥିଲେ ହେଇଥାନ୍ତା। ଏଇ ଦହି ପାଣିକା। କାନୁଆ ପ୍ୟାକିଂ ଚାଲିଛି, ଦେଖ କେମିତି ପ୍ୟାକିଂ ଚାଲିଛି, ଦେଖ ଟିକେ ତାଙ୍କର ଦୁଇ ଭାଇର।
ଏଇଟା କଣ ଭାଇଙ୍କର ଭଉଣୀର ଶାଳୀ ପାଇଁ କି?
ବାପାଲୋ, ଇଏ ପ୍ୟାକିଂ ସେମିତି ଥା, ଆଗରେ ରଖିଦବ।
ମାଡ଼ ଖାଇବାର ଗୁଣ ଅଛି।
ସେଠି କଣ ଅଛି ଟିକେ?
ପିଠା।
ଏଇଠି କିଛିଟା ଦେଇଦଉନ।
ସେଠି ଆଇଁଷଟା ଦିଅ ନା, ସେଠି ଆଇଁଷଟା ଦିଅ ନା, ଆରଟା ଦିଅ।
ସେଇ ଡବାରେ ତ ଅଛି।
ଏଇଟା ଆମ ବଗୁଲିର ବାପାଘରୁ ଆସିଛି। କେତେ ସାରା ସ୍ପେଶାଲ ସ୍ପେଶାଲ ଖାଇବା ଭାଇ ନେଇକି ଯାଉଛନ୍ତି।
ନା, ପିଜାଟା କିଛି ହବନି।
ଚାଲ।
ବାନ୍ଧ, ଦି ଭାଇ ଯାଇକି ବାନ୍ଧ। ଯାଉଛ ଆଉ ଭଉଣୀ ଘର ମାନେ ଦି ଭାଇ ବାନ୍ଧା ବନ୍ଧି କର, କାହିଁକିନା ଯୋଉ ବଡ଼ ଭାଇ ତ ଯିବନି ବଗଲା, ବଡ଼ ଭାଇ ତ ଯିବନି, ସାନ ଭାଇ ଯିବ। ଆଉ ସବୁ ତ ଏଇନା ସାନ ବୁଝିବ, ସାନ ହଉଛି ମୁରବୀ। ଏଇ ସାନ ହଉଛି ମୁରବୀ।
ଆମ ବାବୁ କାଇଁ ଗଲା?
ଏ ବାପ ଧରିକି ପୁରା ପଳେଇଲା।
ପୁଅ କାଇଁ ଗଲା ପୁଅ?
ଇଏ ମୁରବୀ ବାବୁ ଯାଉଛି। ବଡ଼ ଭାଇ ଏଠି ମୁରବୀ ନାହିଁ, ସାନ ଭାଇ ମୁରବୀ। ଆମ ବଡ଼ ମୁରବୀଟା ଯାଉଛି। ମୁରବୀ ବାବୁ, ଓଇ ମୁରବୀ ବାବୁ।
ତାର ବରକୋଳି ଦିଟା ପାଇଲେ ନେଇ ଆସିବ ଆସିଲା ବେଳେ।
ଏଇ ହଁ ରେ ବଗଲା, ବରକୋଳି ଦିଟା ତାକୁ ଆଣିଦେବୁ ଆସିଲା ବେଳେ, ରାସ୍ତାରେ ବିକ୍ରି ହେଉଥାଏ।
ରାସ୍ତାରେ ଆସିଲା।
ଏଇ ଗଲାବେଳେ ନା, ଆସିଲା ବେଳେ ଅନ୍ଧାର ହେଇଥିବ, ଗଲାବେଳେ ମିଳୁଥିବ ଯଦି ଗାଡ଼ି ଡିକିରେ ଭର୍ତ୍ତି କରିଦେବ ହେଲା।
ଗଲାବେଳେ ନ ରଖ, ଆସିଲା ବେଳକୁ ଗଲେ ବି ପାଇଗଲେନି।
ନା ନା, ଗଲାବେଳେ ମିଳିବ, ଆସିଲା ବେଳେ ମିଳିବନି ରେ, ଅନ୍ଧାର ବେଳେ ତାକୁ ଅନ୍ଧାର ହେଇଥିବ। ବରକୋଳି ଯୋଉ ରାସ୍ତାରେ ମିଳିବ ନା, ଗାଡ଼ି ଡିକିରେ ଭର୍ତ୍ତି କରିଦେଇଥିବ।
10-20 ଟଙ୍କା ଧରିକି ଆସିବ, ଖାଇବା ବସିକି।
ହେଟ୍ କୋଳି।
କୋଳି କୋଳି।
ମାନେ ଆସିଲା ବେଳେ ମିଳିବନି ନା, ଗଲାବେଳେ ମିଳିବ।
ଆସିଲା ବେଳେ ଥଣ୍ଡା ହେଇଥିବ।
ଚାବି ସେଇଠି ଅଛି ବା, ଛାଡ଼ିକି ଆସିଛି। ଆଉ ଗଗଲେସ୍ ସେଇଠି।
ଏଇନା ଗଲନି କି ତମେ ବାନ୍ଧୁଛ, ପୁଣି ଜଗିଥିବ ଗାଡ଼ିଟାକୁ। ସେ ବାହାରିକି ଆସିନି। ଆଉ ଜଣେ ମୁରବୀ, ତମେ ଦିଟା ମୁରବୀ ଆଜି ଯାଉଛ। ମୋ ପୁଅ ଯିବ ନହେଲେ ମଝିରେ ପୁଅ ଧରିକି ଗୋଟେ ବସୁଲଉ।
ଗୋଡ଼ ଦେଇଦେଲେ ଭାଇ ରହିବ।
ସରିଲା, ଯା ବାହାର।
ଜିନ୍ସଟା ପିନ୍ଧ, ବ୍ଲାକ୍ଟା ପିନ୍ଧ, କହ, ବ୍ଲାକ୍ ପ୍ୟାଣ୍ଟଟା ପିନ୍ଧ। ପଳଉଛି, ବ୍ୟାଗ୍ ଧରିଲା ସିଏ, ତା ବ୍ୟାଗ୍ ପତ୍ର ଧରିଲା, ସବୁ ବ୍ୟାଗ୍ ଧରିକି ସିଏ ଆଜି ନା ପଳଉଛି।
ଏଗୁଡ଼ା ଏଇନା କଣ ଯିବ? ଏରା କିଏ ଦେଇଥିଲା?
ସେ ଏକା ଅଲଗା, ସେ ଅଲଗା। ଉର୍ବି ଧରି ପାରୁନି ବ୍ୟାଗ୍, ଚାଲ ଗାଡ଼ିରେ ରଖିବ ଏଇନା।
ଆୟୁଷ୍ମାନ ବାବଲା ଯାଉଛି ଘରକୁ।
ଆଜି ସିଏ ପଳଉଛି ଘରକୁ। ଚୁପ୍ ଲ ମାଲିବି, ଏଇ ଚାଲିଲା।
ଆୟୁଷ୍ମାନ ବାବଲା, ବାଏ।
ଉର୍ବି ପଳେଇଲା ଗାଡ଼ିରେ ବସିକି। ସିଏ ଆଗଲେ ବସିବ ପା।
ହଉ, ବସ।
ଆଗରେ ବସିବ ଉର୍ବି। ଉର୍ବି, କୋଉଦିନ ଆସିବୁ କହ? ଆଉ ତାହେଲେ ପଳେଇବ ଛାଡ଼ିକି ଆମକୁ? ତକାଲେ ଆସିବୁ। ଓ, ପେଲି ପାରୁନାହାନ୍ତି ଗାଡ଼ିଟା, ଗାଡ଼ି ଚଲେଇବ ତମେ। ଟାଟା ଉର୍ବି। ଉର୍ବି ପଳଉଛି ଆଜି। ଆଉ ଇଆଡ଼େ ଅନା ଉର୍ବି।
ସେଇ ସାର୍ଟଟା ପିନ୍ଧିକି।
ଏ ଉର୍ବି, ଉର୍ବି, ତୁ ଅନଉନୁ। ଟାଟା। ହଉ ତାହେଲେ ଆସିବୁ ହେଲା। ତୁ ଯିବୁନି କିଲୋ? ହାଁ, ଯିବୁ ନା? ତୁ ବି ଯିବୁ, ସେଇଠି ଠିଆ ହେଇଛୁ ଏଠି।
କିଏ ତୁ କରିବୁ?
ମମି ବା କହିଲେ ଯା ପଳା।
ଏଇଗୁଡ଼ା ବାହାର କର।
ତା ଭାଇ ସେ ଯାଇଥିବ ସେ।